ନମସ୍କାର, ଆପଣମାନଙ୍କୁ ରିଏଲ୍ ଲାଇଫ୍ ଭ୍ଲଗିଂକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଫୁଲକୋବିଟିକୁ, ଫୁଲକୋବି ଗ୍ରେଭିକୁ ଆମେ ଚିଲି ପରି ତାକୁ ଆମେ ଟେଷ୍ଟ ଦେବା। ତ ଚାଲନ୍ତୁ, ଏଠି ଆମେ ଦେଖିନେବା। ତ ଦେଖିବା ଆଗରୁ ପ୍ଲିଜ୍ ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗେ ତ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, କୋବି ଆଳୁକୁ ମୁଁ ଭାଜିକି ରଖିନେଇଥିଲି। ପିଆଜକୁ ଚିଲି ଟାଇପ୍ରେ ମୁଁ ଏମିତି କଟ୍ କରି ନେଇଯାଇଛି। ଅଦା, ରସୁଣ, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଠି କଡ଼େଇରେ କୋବି ଆଳୁ ଭାଜି ସାରିଲା ପରେ ମୁଁ ଏଠି ତେଜପତ୍ର ଦେଇଦେଲି। ଆଉ ଏଠି କଟା ହେଇଥିବା ପିଆଜକୁ ମୁଁ ଆଡ଼୍ କରିକି ଟିକେ ଜଲ୍ଦି ମଉଳିବା ପାଇଁ ଆମେ ପିଆଜ ସାଙ୍ଗରେ ଟିକେ ଲୁଣ ପକାଇ ଦେଇକି ତାକୁ ଆମେ ଚଲେଇ ନେବା ଭଲସେ। ପିଆଜ ଟିକେ ଭଲସେ ଟିକେ ମାନେ ଚିଲିରେ ଯେମିତି ପୁରା ମହୁଳି ନଥିବ, ଟିକେ କଞ୍ଚା କଞ୍ଚା ରହିଥିବ। ତ ତାପରେ ଆମେ ଅଦା, ରସୁଣ, ଟମାଟର ପେଷ୍ଟଟିକୁ ଆମେ ଦେଇଦେବା। ଦେଇସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ହଳଦୀ ଦେଇଦେବା, ଲାଲ ମିର୍ଚି powder half table spoon, chilli powder। ଆପଣମାନେ ଯଦି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିବେ ତ ଚିଲିକୁ ଏଠି ଆଭଏଡ଼ କରିବେ। ତ ଏଠି ଖଡ଼ା ମସଲା ମୁଁ ଏଠି ଭଲସେ ଭାଜିକି ତାକୁ କୁଟିକି ନେଇଯାଇଛି। ଏଠି ଦେଖନ୍ତୁ, ମସଲାର ପାଣି ମରିଗଲାଣି ଆଉ ପୁରା ଭଲସେ ରେଡ଼ି ହେଇଗଲାଣି। ଏଠି ମୁଁ ଟିକେ ଗରମ ମସଲା ଦେଇଦେଉଛି। ଆପଣମାନେ ଖାଡ଼ା ମସଲା ଦେଲେ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ଦେବେ, ନହେଲେ ନାହିଁ। ଏଠି ମୁଁ ଟିକେ ତାକୁ ଚିକେନ୍ ମସଲା ଟିକେ ଆଡ଼୍ କରିଦେଲି। ତାପରେ ଏଠି ମୁଁ ସୋୟା ସସ୍ 1 table spoon, 1 table spoon chilli sauce, ଟିକେ ସ୍ୱାଦ ବଢ଼ାଇବା ପାଇଁ half table spoon sugar add କରିଦେଲି। ଅପସନାଲ୍ ଏଇଟା, ଯେହେତୁ ଆମେ ଟମାଟୋ ସସ୍ ଟିକେ ଆଡ଼୍ କରିବା ତ ସୁଗାରଟା ଆଡ଼୍ ନ କଲେ ଚଳିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ, କୋବି ଆଳୁକୁ ଭାଜିକି ଯେଉଁ ରଖିଥିଲି ତାକୁ ଏଠି ମୁଁ ମସଲା ସହିତ ମୁଁ ତାକୁ ଏବେ ଟିକେ ସମୟ ପାଇଁ କଷି ନେବା। ତ ଏଇଠି ମୁଁ ପିଆଜଟାକୁ ସେମିତି କାଟିଥିଲି ଆଉ ଏଠି ସସ୍ ଦେଲି, କାରଣ ଏଇଟାକୁ ଆମେ କୋବି କଷାଟାକୁ ଆମେ ଚିଲି ଟାଇପ୍ରେ ଆମେ ତାକୁ ଟେଷ୍ଟଟା ଦେବା ବୋଲି ସେଥିପାଇଁ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଲାଷ୍ଟରେ କୁଟିକି ରଖିଥିବା ଗରମ ମସଲାକୁ ଆମେ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ଏଠି ଗରମ ମସଲାକୁ ଆଡ଼୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା ଫୁଲକୋବି ଗ୍ରେଭି, ଯାହାକି ଚିଲିର ସ୍ୱାଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ତାପରେ ମୋତେ କମେଣ୍ଟରେ ନିଶ୍ଚୟ କରିବେ। ରହିଲି, ବାଏ।